ପୋଖରୀ ନିଲାମ ଅଭିଯୋଗକୁ ଖଣ୍ଡନ କଲେ ପଞ୍ଚାୟତ କର୍ତ୍ତୃପକ୍ଷ। ପ୍ରଥମ ପର୍ଯ୍ୟାୟ ନିଲାମ ସ୍ଥଗିତ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଳିପାଳ ପଞ୍ଚାୟତର ସମ୍ପତ୍ତି ଦ୍ୱିତୀୟ ପର୍ଯ୍ୟାୟ ନିଲାମ ପାଇଁ ମେ ମାସ 26 ତାରିଖରେ ପଞ୍ଚାୟତ ଅଧିବେଶନ 14ର ପ୍ରସ୍ତାବ 7ରେ ଉଲ୍ଲିଖିତ ହୋଇଥିଲା। ତଦନୁଯାୟୀ ଦୁଇ ଗୋଟି ରାଜସ୍ୱ ଗ୍ରାମକୁ 15 କିତା ନୋଟିସ୍ ଜାରି କରାଯାଇ ଚଳିତ ମାସ 12 ତାରିଖରେ ପଞ୍ଚାୟତର ସୁରକ୍ଷିତ ଓ ଅସୁରକ୍ଷିତ ପୋଖରୀ, ଚଟକା, ଜୋର ଓ ଗଣ୍ଡ ସମେତ ସମୁଦାୟ 25ଟିର ଦ୍ୱିତୀୟ ପର୍ଯ୍ୟାୟ ନିଲାମ ପାଇଁ ଦିନ ସ୍ଥିର ହୋଇଥିଲା। ସ୍ଥିର ହୋଇଥିବା ଦିନରେ ବ୍ଲକ ଜିପିଓ, ସରପଞ୍ଚ ଓ ପିଇଓଙ୍କ ଉପସ୍ଥିତିରେ ନିଲାମ ଅନୁଷ୍ଠିତ ହୋଇଥିଲା। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ପ୍ରଦତ୍ତ 23 ଗୋଟି ସମ୍ପତ୍ତିର ଅଫସେଟ୍ ପ୍ରାଇସ୍ ଅଧିକ ଥିବାରୁ କେହି ନିଲାମ ଡକାଳି ଅଂଶଗ୍ରହଣ କରିନଥିଲେ। ଯଶୁଆପଲ୍ଲୀ ରାଜସ୍ୱ ଗାଁର ବାଲିସାହି ଚତର ଓ ପୋଷେଇଗଣ୍ଡ ଓ ବାଲିଆ ଗାଁର ପୋଖରୀର ସରକାରୀ ମତେ ନିଲାମ ହୋଇଥିଲା। ନିଲାମ ଦିନର 7 ଦିନ ପରେ ଯଶୁଆପଲ୍ଲୀ ଗାଁର ବାଲିସାହି ପଡ଼ାର ଲୋକେ ସଭିଙ୍କ ଅଗୋଚରରେ ନିଲାମ ହୋଇଥିବା ନେଇ ସୋମବାର ମହାକାଳପଡ଼ା ବିଡ଼ିଓଙ୍କୁ ଅଭିଯୋଗ କରିବା ସହିତ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ସେପଟେ ଜିପିଓ ନିଲାମ ସରକାରୀ ମତେ କରାଯାଇଛି, ନୋଟିସ୍ ଜାରି ହୋଇଛି ବୋଲି ସୂଚନା ଦେଇଛନ୍ତି। ଆଉ ସରପଞ୍ଚ ଓ ପିଇଓ କ୍ୟାମେରା ଆଗରେ ନିଲାମର ବୈଧତା ରହିଛି ବୋଲି ସବିଶେଷ କୁହନ୍ତି। ଏପରିକି ପଞ୍ଚାୟତ ତରଫରୁ ପ୍ରଦତ୍ତ ନୋଟିସ୍ ସମସ୍ତ ରାଜସ୍ୱ ଗ୍ରାମର ସର୍ବସାଧାରଣ ସ୍ଥାନରେ ଲଗାଯାଇଛି ଏବଂ ଉପସ୍ଥିତ ଗ୍ରାମବାସୀଙ୍କଠାରୁ ସ୍ୱାକ୍ଷର ବି ସଂଗ୍ରହ ହୋଇଛି ବୋଲି ପଞ୍ଚାୟତ ପିଅନ କୁହନ୍ତି। ଆହୁରି ମଧ୍ୟ ନିଲାମ ନୋଟିସ୍ ଅବଗତ ଅଛୁ ଓ ସାମୂହିକ ସ୍ୱାର୍ଥ ପାଇଁ ପୋଖରୀ ନିଲାମ ନ ହେବାକୁ ବାଲିସାହି ଲୋକେ ନିଲାମ ଦିବସରେ ଲିଖିତ ଅଭିଯୋଗ କରିଥିବାର ସରପଞ୍ଚ ଓ ପିଇଓ ସୂଚନା ଦିଅନ୍ତି। କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।
ରାନୀ ମିଶ୍ର, ବଳିପାଳ ପଞ୍ଚାୟତର ବାଲିସାହି ଗାଁର। ଆମର ଦୁଇଟା ପୋଖରୀ ଚତୁର୍ଗଣ୍ଡ ଦୁଇ ତିନି ଥର ନିଲାମ ହେଲାଣି, କିନ୍ତୁ ସବୁ ନିଲାମରେ ଆମେ ଯାଇ ପହଞ୍ଚିଲୁ। ଏଥର ନିଲାମରେ ଆମକୁ ଜଣେଇଲେନି, କିଛି ଜାଣିପାରିଲୁନି, ଆମକୁ ଡକେଇଲେନି। ତାଙ୍କର ବ୍ୟକ୍ତିଗତ ନିଲାମ ନେଇଗଲା। ସେଥିପାଇଁ ଆମେ ବିଡ଼ିଓଙ୍କ ପାଖକୁ ଆସିଛୁ।
ମୁଁ ରଶ୍ମିକାନ୍ତ ପଲାଇ, ବଳିପାଳ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣଙ୍କର ଯେଉଁ ପଞ୍ଚାୟତରେ ବାଲିସାହି ପୋଖରୀ ଯେଉଁ ନିଲାମ ନେଇ, ଯଶୁଆପଲ୍ଲୀର ଯେଉଁ ହାମଲେଟ୍ ବାଲିସାହି, ଏ ଯେଉଁ ପୋଖରୀ ନିଲାମ ନେଇ ମହିଳା ଗୋଷ୍ଠୀ ଅଭିଯୋଗ କରିଛନ୍ତି ବିଡ଼ିଓ, ଏ ନେଇ କ'ଣ କହିବେ?
ଅଭିଯୋଗ କରିବାର ତ କିଛି ନଥିଲା, ସେମାନେ କରିଛନ୍ତି ଏଟା ହେଉଛି ସମ୍ପୂର୍ଣ୍ଣ ଭିତ୍ତିହୀନ। ଆମେ ସରକାରଙ୍କର ଯେଉଁ ନୀତି ନିୟମ ଅଛି, ଆମେ ସେଇ ନୀତି ନିୟମରେ ନୋଟିସ୍ ଠିକ୍ 26/5ରେ ଲଗେଇଥିଲୁ ଆଉ 12/5 ପାଇଁ ଡେଟ୍ କରିଥିଲୁ। 12/5ରେ 12/6ରେ ଜିପି ମ୍ୟାଡ଼ାମ୍ ଆସିଥିଲେ।
12/6।
ତାଙ୍କର ଯେମିତି ପ୍ରୋସେସରେ ହେବା କଥା ମାନେ ସେମିତି କରାଯାଇଛି। ଏଥିରେ କୌଣସି ଟିକେ ବି ସନ୍ଦେହ ନାହିଁ।
ଆପଣ କହିବା କଥା ଏ ଯେଉଁ ଅଭିଯୋଗ
ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଏସବୁ ଗୋଟେ ମାନେ ଅଲଗା ଉଦ୍ଦେଶ୍ୟ ରଖିକିରି ଏସବୁ କିଛି କାର୍ଯ୍ୟକ୍ରମ କରାଯାଉଛି।
ଆପଣଙ୍କର ନିଲାମଟା ବୈଧତା ରହୁଛି?
ଆମ ନିଲାମ 100ରୁ 100 ବୈଧତା। ଏଥିରେ ଟିକେ
ସରକାରୀ ମତରେ କ'ଣ?
ମୁଁ ବନମାଳୀ ବେହେରା, ଏକ୍ଜିକ୍ୟୁଟିଭ ଅଫିସର, ବଳିପାଳ ଗ୍ରାମ ପଞ୍ଚାୟତ।
ଆପଣଙ୍କ ପଞ୍ଚାୟତରେ ଯେଉଁ ପୋଖରୀ ନିଲାମ ନେଇ ଯେଉଁ ଅଭିଯୋଗ ବିଡ଼ିଓଙ୍କ ଦିଆଯାଇଛି, ଏ ନେଇ କ'ଣ କହିବେ?
ଆମର 23-24 ଆର୍ଥିକ ବର୍ଷ ପାଇଁ ଯେଉଁ ସାଧାରଣ ସମ୍ପତ୍ତି ଗୁଡ଼ିକ ନିଲାମ ହେବା ପାଇଁ ସବ୍ କଲେକ୍ଟର ଠାରୁ ଆପ୍ରୁଭ୍ ହେଇକି ଆସିଥିଲା, ସେଇ ନିଲାମ ପାଇଁ 26/5/2023 ତାରିଖ ପଞ୍ଚାୟତ ବୈଠକ ପ୍ରସ୍ତାବ ନମ୍ବର 7ରେ ସବୁ ୱାର୍ଡ଼ ମେମ୍ବରମାନଙ୍କୁ ଅବଗତ କରାଯାଇଥିଲା। ଆଉ ସେମାନଙ୍କ ନିଷ୍ପତ୍ତି କ୍ରମେ ନଅଟି ରେଭିନ୍ୟୁ ଭିଲେଜରେ 15 ଗୋଟି ନୋଟିସ୍ ଲଗାଇବା ପାଇଁ ସ୍ଥିର କରାଯାଇଥିଲା। ତାହା ମଧ୍ୟ ନୋଟିସ୍ ଲଗାଯାଇଅଛି, ନୋଟିସ୍ ଜାରି କରାଯାଇଅଛି। ସେ ଯେଉଁ ଅଭିଯୋଗ କରୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ।
ତେଣୁ ଆପଣଙ୍କ ନିଲାମ ବୈଧତା କେତେ ଦୂର ଆପଣ ଅନୁଭବ କରୁଛନ୍ତି?
ଆମର ସମ୍ପୂର୍ଣ୍ଣ ବୈଧତା ଅଛି ଆମ ନିଲାମରେ, ଏଥିରେ କୌଣସି ସନ୍ଦେହ ନାହିଁ।
କ'ଣ ନାଁ ତମର ବୁଢ଼ା ପୁଅ?
ଅଲେଖ ଚନ୍ଦ୍ର ତାଳ।
ଘର କେଉଁଠି?
ବଳିପାଳ।
ଆପଣ ଏ ପଞ୍ଚାୟତରେ କ'ଣ କରନ୍ତି?
ପିଅନ ଭାବେ ବର୍ଷେ ହେଲା କାମ କରୁଛି।
ଆଜ୍ଞା, ଆପଣଙ୍କ ପଞ୍ଚାୟତରେ ଯେଉଁ ବିଭିନ୍ନ ପୋଖରୀ ଆଉ ଗଣ୍ଡ ଆଉ ଚଟକା ନେଇ ଯେଉଁ ନିଲାମ ପାଇଁ ନୋଟିସ୍ ହେଇଥିଲା, ଆପଣ ନୋଟିସ୍ ମାରିଥିଲେ?
ଆଜ୍ଞା।
କେତେଟା ନୋଟିସ୍ ମାରିଥିଲେ ପଞ୍ଚାୟତରେ?
ପଞ୍ଚାୟତରେ 15ଟା ନୋଟିସ୍ ମାରିଥିଲି।
ଆଚ୍ଛା, ଯେଉଁ ଯଶୁଆପଲ୍ଲୀ ରାଜସ୍ୱ ଗାଁ ଅଛି, ତାର ପଡ଼ା ଗାଁ ହେଉଛି ଦୁଇଟା।
ଆଜ୍ଞା। ଆଜ୍ଞା।
କିଏ କିଏ?
ଯଶୁଆପଲ୍ଲୀ, ବାଲିସାହି, ପୋଷି।
ଆଚ୍ଛା, ସେ ଯେଉଁ ପୋଖରୀ ନିଲାମ ପାଇଁ ଆପଣ କେଇଟା ନୋଟିସ୍ ମାରିଥିଲେ ସେ ଗାଁରେ?
ତିନିଟା ନୋଟିସ୍ ମାରିଥିଲି।
ଆଚ୍ଛା, ଲୋକମାନେ ଆଜି ବିଡ଼ିଓଙ୍କୁ ଅଭିଯୋଗ କରୁଛନ୍ତି ଯେ ନୋଟିସ୍ ମରାଯାଏନି, ଏ ନେଇ କ'ଣ କହିବେ?
ମୁଁ ନୋଟିସ୍ ମାରିଛି, ଆପଣ ସର୍ଭେ କଲେ ଜାଣିପାରିବେ।
ତିନି କିତା ନୋଟିସ୍ ମାରିଥିଲେ?
ତିନି ଗୀତା ନୋଟିସ୍ ମାରିଛି।
ତାହେଲେ ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି ନୋଟିସ୍ ମରା ହେଇନି?
ତାଙ୍କର ବି ଖାତାରେ ଦସ୍ତଖତ ଅଛି। ପ୍ରତ୍ୟେକ ଗାଁରେ ଚାରି ଚାରି ଜଣ ସାଇନ୍ କରେଇଛି।
ସାବିତ୍ରୀ ସାହୁ, ବାଲିସାହି କହୁଛି। ବଳିପାଳ ପଞ୍ଚାୟତ ଆମର ଘର। ମାନେ ଆସିଛୁ ଆଜି ଗଣ୍ଡ ଏଇ ଯେଉଁ ବ୍ଲକକୁ ଆସିଛୁ, ମାନେ ଅଭିଯୋଗ କରିବା ପାଇଁ ବିଡ଼ିଓ ପାଇଁ। କିନ୍ତୁ ବାଲିଚତର ଗଣ୍ଡ ତିନିଥର ନିଲାମ କରିବା ପାଇଁ ଆମେ ଆସିଥିଲୁ। ଆମ ଅଗୋଚରରେ ମାନେ ବ୍ୟକ୍ତିଗତ ଦଳ ସରପଞ୍ଚ ତାର ଡକା ନାହିଁ, ହକା ନାହିଁ କି ଡୁମରା ନାହିଁ କି ପ୍ରଚାର ନାହିଁ, ମାନେ ଲୁଚେଇ ଛପେଇକି ନିଲାମ କରି ନେଇଛନ୍ତି। ଆଜି ବିଡ଼ିଓଙ୍କ ପାଖକୁ ଆମେ ଆସିଛୁ ଆପତ୍ତି ଅଭିଯୋଗ କରିବା ପାଇଁ, ଆମର SHG ମାଆମାନଙ୍କୁ ନିଲାମ ଦିଆଯାଉ।